ଗୁଜରାଟର ବଦୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ। ବଦୋଦରାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍ ରୋଡ୍ ଶୋ କରୁଛନ୍ତି। ଦୁଇ ରାଷ୍ଟ୍ର ନେତାଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ବଦୋଦରା ସହର। ରାସ୍ତାର ଦୁଇ ପଟେ ଦୁଇ ରାଷ୍ଟ୍ର ନେତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ମୋଦିଙ୍କ ଗସ୍ତକୁ ଆଖିରେ ରଖି ବଦୋଦରାରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଗସ୍ତ ଅବସରରେ ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସ୍ପେନ୍ ଏବଂ ଭାରତ ମିଳିତ ଭାବେ ମିଲିଟାରୀ ଏୟାରକ୍ରାଫ୍ଟ C-295ର ନିର୍ମାଣ କରିବେ। ଗସ୍ତ ଅବସରରେ ମୋଦି ଅମରେଲି ଜିଲ୍ଲାରେ 4800 କୋଟିର ପ୍ରକଳ୍ପ ଗୁଜରାଟକୁ ଭେଟି ଦେବେ। ମୋଦିଙ୍କର ଏହା ଦୀପାବଳି ଭେଟି ବୋଲି କୁହାଯାଉଛି। 1600ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତା ପୂର୍ବରୁ ରୋଡ୍ ଶୋର ଚିତ୍ର ଆପଣ ଦେଖୁଛନ୍ତି। ଗୁଜରାଟ ବଦୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ୍ ଶୋ, ସାଙ୍ଗରେ ରହିଛନ୍ତି ସ୍ପେନ୍ ରାଷ୍ଟ୍ରପତି। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟକୁ 4800 କୋଟିର ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼। ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ପେନ୍ର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆଉ ମୋଦିଙ୍କୁ ଏବଂ ସ୍ପେନ୍ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼, ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୋଦି ମୋଦି ନାରାରେ କମ୍ପୁଛି ଗୁଜରାଟର ବଦୋଦରା। ପ୍ରଧାନମନ୍ତ୍ରୀ ମୋଦିଙ୍କର ମେଗା ରୋଡ୍ ଶୋ। ଆଜି ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାଙ୍ଗରେ ଏବେ ରହିଛନ୍ତି ସ୍ପେନ୍ ରାଷ୍ଟ୍ରପତି। ଗୁଜରାଟକୁ 4800 କୋଟି ଟଙ୍କାର ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କୁ ସ୍ୱାଗତ ପାଇଁ ଦେଖିବା ପାଇଁ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୁଜରାଟ ବଦୋଦରାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୋଦି ମୋଦି ନାରାରେ କମ୍ପୁଛି ପୁରା ପରିବେଶ। ଗୁଜରାଟ ବଦୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି। ହାତ ହଲେଇ ମୋଦିଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ମୋଦିଙ୍କ ପାଖରେ ମଧ୍ୟ ଦେଖିପାରୁଛନ୍ତି ସ୍ପେନ୍ର ରାଷ୍ଟ୍ରପତିଙ୍କୁ। ସ୍ପେନ୍ ରାଷ୍ଟ୍ରପତି ମଧ୍ୟ ଆଜି ମୋଦିଙ୍କ ସହିତ ରହିଛନ୍ତି। ଆଜି ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟକୁ ଭେଟି ଦେବେ 4800 କୋଟିର ଭେଟି ଏବଂ ତାର ଭିତରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରବଳ ଭିଡ଼ ଲୋକଙ୍କର। ଏ ଦୁଇ ରାଷ୍ଟ୍ରନେତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।